କ୍ରାଇମବ୍ରାଞ୍ଚର କବ୍ଜାରେ ଏଇ ଦୁଇ ନକଲି ଆଇଏଏସ୍ ଅଧିକାରୀ। ଜଣଙ୍କର ନାଁ ସୂର୍ଯ୍ୟମଣି ତ୍ରିପାଠୀ, ଆଉ ଜଣଙ୍କ ନାଁ ଅମିତ କୁମାର। ଉଭୟ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। କିନ୍ତୁ ଯଦି ତାଙ୍କ ଅସଲ ପରିଚୟ ଆପଣଙ୍କୁ କହିବି, ଆପଣଙ୍କ ହୋସ୍ ଉଡ଼ିଯିବ। ସୂର୍ଯ୍ୟମଣି ତ୍ରିପାଠୀ ଡିଟିଇଟି ବିଭାଗରେ ଜଣେ କିରାଣୀ ଭାବେ କାର୍ଯ୍ୟରତ, ଆଉ ଅମିତ କୁମାର ଜଣେ ବେରୋଜଗାର। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଦିଲ୍ଲୀପ କୁମାର ତ୍ରିପାଠୀ। ତେବେ କେମିତି ଠକୁଥିଲେ ଏମାନେ ଲୋକଙ୍କୁ? ଉଭୟ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ମୁଖ୍ୟ ଅଭିଯୁକ୍ତ ନିଜକୁ ରର ଜଣେ ଅଧିକାରୀ କହୁଥିଲା। ଆଉ ଏ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧର ଶାଖା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ସୂର୍ଯ୍ୟମଣି ଆଉ ଅମିତ କୁମାର ଗତକାଲି କଟକରୁ ଭୁବନେଶ୍ୱର ଆସିଥିଲେ, ଆଉ ଏହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀର ରିକବ ଚାନ୍ଦଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଦିଲ୍ଲୀର ନ୍ୟାସନାଲ ଷ୍ଟିଲର ମାଲିକ ରିକବ ତାଙ୍କୁ ସୂର୍ଯ୍ୟମଣି ତ୍ରିପାଠୀ ଆଉ ଅମିତ କୁମାର ତଥା ଦିଲ୍ଲୀର ରାଜେଶ ଗେହଲଟ ନିଜକୁ ରର ଅଫିସିଆଲ ଏଜେଣ୍ଟର ପରିଚୟ ଦେଇଥିଲେ, ଆଉ ଅପରାଧିକ ଷଡ଼ଯନ୍ତ୍ର କରି ତାଙ୍କଠାରୁ 1 କୋଟି 70 ଲକ୍ଷ ଠକିଥିଲେ। ଏଥିରେ ଜଣେ ମହିଳାଙ୍କର ବି ସମ୍ପୃକ୍ତି ଥିବା ନେଇ କହିଛନ୍ତି ଏସ୍ପି। ତେବେ ସେ ମହିଳା ନିଜକୁ ଟ୍ରେଜେରୀ ଅଫିସରର ପରିଚୟ ଦେଉଥିଲେ। ରିକବଙ୍କର ଭୁବନେଶ୍ୱରର କାଳୀନଗର ନିକଟରେ ଏକ ବ୍ରାଞ୍ଚ ଅଫିସ ଅଛି, ଆଉ ଯାହାକୁ ତାଙ୍କ ପୁଅ ଅକ୍ଷୟ ବୁଝୁଥିଲେ। 2017ରେ ତାଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ ରାଜେଶ ଗେହଲଟଙ୍କ ସମ୍ପର୍କରେ ଆସିଥିଲେ, ଆଉ ନିଜକୁ ରର ଅଫିସର ରୂପେ ପରିଚୟ ଦେଇଥିଲେ। ମୁକେଶ ଓ ଅକ୍ଷୟଙ୍କୁ ଦିଲ୍ଲୀର ଓଡ଼ିଶା ଭବନରେ ଦେଖା କରାଇଥିଲେ ଏବଂ ସୂର୍ଯ୍ୟମଣି ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗର ଜଣେ ଅତିରିକ୍ତ ସଚିବ ବୋଲି ସୂଚନା ବି ଦେଇଥିଲେ। ତେବେ ଉଭୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରେ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର ଦେବାକୁ କହିଥିଲେ ଏବଂ ଏହାପରେ 2018ରେ ସୂର୍ଯ୍ୟମଣି ସେମାନଙ୍କୁ ଚୁକ୍ତିନାମା ସ୍ୱାକ୍ଷରିତ କରିବା ପାଇଁ ନିର୍ମାଣ ସୌଧ ଯିବା ପାଇଁ ଡାକିଥିଲେ। ଅମିତଙ୍କୁ ସହକାରୀ ଯନ୍ତ୍ରୀ କହି ପରିଚୟ କରାଯାଇଥିଲା ଏବଂ ଉଭୟ ଭୁବନେଶ୍ୱର କୋର୍ଟରେ ଏନେଇ ଏଗ୍ରିମେଣ୍ଟ ବି କରିଥିଲେ। ଏକ ଫାର୍ମ ପଞ୍ଜୀକୃତ କରିବା ପାଇଁ 2018 ମାର୍ଚ୍ଚରେ 25 ଲକ୍ଷ ଟଙ୍କାର ଟ୍ରେଜେରୀ ଏହାପରେ ଜମା କରିବାକୁ କୁହାଯାଇଥିଲା। ଏନେଇ ନକଲି ୱାର୍କ ଅର୍ଡର ଦିଆଯିବା ପାଇଁ ବି କୁହାଯାଇଥିଲା। ସେନେଇ ଓଡ଼ିଶା ବିଧାନସଭା ନିକଟରେ ଥିବା ଟ୍ରେଜେରୀର ଜଣେ ନକଲି ମହିଳା ଅଧିକାରୀଙ୍କୁ 25 ଲକ୍ଷ ଟଙ୍କା ଦିଆଯାଇଥିଲା। ଆଉ ଏହା ବଦଳରେ ସୂର୍ଯ୍ୟମଣି ଦୁଇଟି ୱାର୍କ ଅର୍ଡର ଅତି ଚଞ୍ଚକତାର ସହିତ ହସ୍ତାନ୍ତର କରିଥିଲେ। ଏଥିପାଇଁ ଓଡ଼ିଶାର 30ଟି ଜିଲ୍ଲାର 314ଟି ବ୍ଲକ ପାଇଁ ପାନୀୟ ଜଳ ପ୍ରକଳ୍ପ ପାଇଁ ବି ଦିଆଯାଇଥିଲା। ତେବେ ସୂର୍ଯ୍ୟମଣି ଏନେଇ ନିର୍ମାଣ ସୌଧ ଅଫିସର ଆକାଉଣ୍ଟଙ୍କ ଅଫିସରର ଦସ୍ତଖତ ଥିବା ଏକ ଜାଲ ଚିଠି ଦେଇଥିଲେ, ଆଉ ଏନେଇ ତାଙ୍କ ପୁଅଠାରୁ ଦୁଇଟି ରସିଦ ବି ସଂଗ୍ରହ କରିଥିଲେ। ତାପରେ ଉଭୟ ତାଙ୍କଠାରୁ ଟଙ୍କା ଠକିଥିଲେ। ପରବର୍ତ୍ତୀ ସମୟରେ ଏନେଇ କୌଣସି କାମ ନ ହେବାରୁ ଚିନ୍ତାରେ ପଡ଼ିଯାଇଥିଲେ ମୁକେଶ ଏବଂ ତାଙ୍କ ପୁଅ ଅକ୍ଷୟ। ସନ୍ଦେହ ବଢ଼ିଥିଲା ଆଉ ଭାବିଥିଲେ ଯେ କିଭଳି ଏତେ ବଡ଼ ଠକାମିର ଶିକାର ହେଲେ ଏବଂ ଚେର ଖୋଜୁ ଖୋଜୁ ପହଞ୍ଚିଲେ ମୂଳ ଜାଗାରେ, ଏବଂ ତାହା ଥିଲା ସୂର୍ଯ୍ୟମଣି ଏବଂ ତା ସହିତ ଅମିତ କୁମାର। ଉଭୟ ତାଙ୍କୁ ଚୂନ ଲଗେଇ ସାରିଥିଲେ। ଏନେଇ ସେ ଆରଟିଆଇର ସହାୟତା ନେଇଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ଟ୍ରେଜେରୀର ରସିଦ ସହିତ ସବୁ ଦସ୍ତାବିଜ ଜାଲ ଅଟେ ଏବଂ ସେମାନେ ଠକାମିର ଶିକାର ହୋଇଛନ୍ତି। ଆପଣ ବି ଭାବନ୍ତୁ, ଟିକିଏ ବୁଦ୍ଧି ଖର୍ଚ୍ଚ କରି କିଭଳି ଭାବେ ଏଇ ଦୁଇ ଜଣ ଚୂନ ଲଗେଇଦେଲେ ଆଉ ୱାର୍କ ଅର୍ଡର ପାଇବା ପାଇଁ ଠକାମିର ଶିକାର ହେଲେ ବାପ ପୁଅ। Bureau report, Odisha Bhaskar.